ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତାର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା ରଖୁଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ଥରେ ଶୋଭାବନ୍ତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ। ତଥାପି ଆଜିର ବୈଠକରେ ଯାହା ଯାହା ମତାମତ ଆସିଛି ଆମେ ମ୍ୟାନେଜମେଣ୍ଟ କମିଟି ବୈଠକରେ ଉପସ୍ଥାପିତ କରିବୁ।
ଗୋଟେ କିଆଂଶ କଣ ଆସିଲା ଯେ ବୁଧବାର ହବ ନା ଗୁରୁବାର ହବ, ଏବଂ ବୁଧବାର ଯଦି ଆସନ୍ତା ବୁଧବାର?
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ କିମ୍ବା ଅନ୍ୟାନ୍ୟ ଯାହା ନୀତି ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ, କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ।
ସାର୍, ପ୍ରଶାସନ ତାହେଲେ ସର୍ବାଗ୍ରେ, ପ୍ରଶାସନ ସର୍ବାଗ୍ରେ ଏବଂ ସିଏ ହିଁ ନିଷ୍ପତ୍ତି।
ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ, ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ ଏବଂ ଏ ଜିନିଷ ସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ, ଆମେ କେବଳ ତାଙ୍କର ପରିଚାଳକ ମାତ୍ର। ଯେଉଁମାନେ ସେବକ ସେମାନେ ସମସ୍ତଙ୍କୁ ସମ୍ମାନ ଦେଇକି ଏଟା କରିବା ଦରକାର।
ସାର୍, ଦତ୍ତ ମହାପାତ୍ର ସେବକମାନଙ୍କ ସହିତ
କିଛି ବିକଳ୍ପ?
ବିକଳ୍ପ ରହିଛି, ବିକଳ୍ପକୁ ଆମେ ଯାଇନାହୁଁ ବର୍ତ୍ତମାନ ପାଇଁ, କିନ୍ତୁ ବିକଳ୍ପର ବାଟ ଖୋଲା ଅଛି।
ଆଲୋଚନା କରାଯିବ।
ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, ସହଯୋଗ କରନ୍ତୁ।
ସାର୍, ଆଜି ଗୋଟେ ବିଶେଷ ବୈଠକ ହବ, ତାଙ୍କୁ ଡକାଯିବ ଏବଂ ପୁନର୍ବାର ଗୋଟେ ବୈଠକ କରାଯିବ।
ନା, ସେମିତି ବର୍ତ୍ତମାନ ପାଇଁ କିଛି ନାହିଁ।
ସାର୍, ଦକ୍ଷିଣଦ୍ୱାର
ଯେତେବେଳେ
ସାର୍, ବୁଧବାର ଯେହେତୁ ଲକ୍ଷ୍ମୀଙ୍କର ବନ୍ଦାପନା ନୀତି ରହିଛି, ସେଦିନ ହେଇପାରିବ ବୁଧବାର, ଯୋଉ ଆସନ୍ତା ବୁଧବାର?
ଗୁମୁଟରୁ ଆଜି ଦାନ ବାକ୍ସ ଚୋରି ହେଇଛି।
ନାଇଁ, ସେସବୁ ଗୁଡ଼ିକ ପରବର୍ତ୍ତୀ କାଳରେ ଏମସିରେ ଡିସ୍କସନ୍ ହେବ,
ସାର୍, ଆଜି ଦକ୍ଷିଣଦ୍ୱାର ଗୁମୁଟରୁ ଗୋଟେ ଦାନ ବାକ୍ସ ଚୋରି ହେଇଥିବାର ଗୋଟେ ଅଭିଯୋଗ ଅଛି।
ସେଗୁଡ଼ା ନ୍ୟାଚୁରାଲ ଏଫଆଇଆର ଦିଆଯିବ।
କାମ ଯେତେବେଳେ କରିବାକୁ ଜଣେ ଚାହିଁବ, ସେଇଟା ତାଙ୍କୁ ଆଲାଉ କରାଯିବ କି ଆଲାଉ କରାନଯିବ, ସେଇଟା ମ୍ୟାନେଜିଂ କମିଟି ସ୍ଥିର କରିବ। ତେଣୁ ଯାହାର ସେ ପ୍ରଭୁଙ୍କ କଥାରେ ସେ କାମ।
ତାହେଲେ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି ଆଜିର ବୈଠକର ନିଷ୍ପତ୍ତିକୁ ଏବଂ ବିଶେଷ ଭାବରେ ଆମେ କହିପାରିବା କି ଆସନ୍ତା ବୁଧବାର ମହାପ୍ରଭୁ ବନକଲାଗି କରାଯିବ?
ଆସନ୍ତା ବୁଧବାର ହେଇପାରିବ କି ନାହିଁ, ମୁଁ ତ ସ୍ପୋକ୍ସ ପର୍ସନ ନୁହେଁ ମ୍ୟାନେଜିଂ କମିଟିର, ମୁଁ କେମିତି କହିପାରିବି?
ନା, ଆଜି ନୀତି ସବକମିଟିରେ ଆଲୋଚନା ହେଲା।
ଆପଣ ମିଟିଂରେ କଣ ଆଲୋଚନା ହେଲା?
ନା, ମିଟିଂରେ ଯାହା ଆଲୋଚନା ହେଲା ସେଇଟା ମୁଁ ପବ୍ଲିକଲି କହିପାରିବି, ସେ ଚିଫ୍ ଆଡମିନିଷ୍ଟ୍ରେଟର କରିଛନ୍ତି।
ଭାଇନା, ଆପଣଙ୍କୁ ବାମଦେବ ସଂହିତା ଏବଂ ରେକର୍ଡ ଅଫ ରାଇଟ୍ସର କପି ଦିଆଗଲା, ତାଙ୍କର ଉଦ୍ଦେଶ୍ୟ କଣ? କଣ ଜଣେଇବାକୁ ଚାହୁଁଥିଲେ ବୈଠକରେ?
ନା, ଦିଆଗଲା କ'ଣ, ସେଗୁଡ଼ା ଆମ ପାଖେ ଅଛି। ମୁଁ ମୁକ୍ତିମଣ୍ଡପର ଭାଇସ୍ ପ୍ରେସିଡେଣ୍ଟ, ମୋତେ ମୋ ପାଖେ ବାମଦେବ ସଂହିତା ନାହିଁ, ରେକର୍ଡ ଅଫ୍ ରାଇଟ୍ ନାହିଁ। ମୁଁ ହାଇକୋର୍ଟ 43 ବର୍ଷ ଓକିଲାତି କଲିଣି।
ଦତ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିବା ପାଇଁ କିଛି ପ୍ରଶାସନ ଚାହୁଁଛି ନା
ତ ସେମାନେ ସେଇ
ଓକେ, ତାଙ୍କ ସାଙ୍ଗେ ଆଲୋଚନା ହେଇଛି, ତାଙ୍କ ସାଙ୍ଗେ ବହୁତ ଆଲୋଚନା ହେଇଛି।
ନାହିଁ?
ଗୋଟେ ସେବକ ପ୍ରଶାସନ ନିର୍ଦ୍ଦେଶକୁ ଅବମାନନା କଲା, ନୀତି କଲା ନାହିଁ, ତେଣୁ ଆମେ ତାକୁ ଅପେକ୍ଷା କରିବା କେବେ ହବ ନୀତି। କିନ୍ତୁ ମହାପ୍ରଭୁଙ୍କ ଏତେ ବନକଲାଗି ହେଇପାରୁନି, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ଯେ ଆମେ ଖାଲି ମିଟିଂ କରିବା, ବୈଠକ କରିବା, କିନ୍ତୁ ସେବକ ନୀତି କରୁନି, ତାକୁ ମନେଇ ପାରୁନାହାନ୍ତି।
ନା, ସେବକ ନୀତି ନ କଲେ ଆପଣମାନେ ସବୁ ଜାଣିଛନ୍ତି ଯେ ଆଇନ ଅନୁଯାୟୀ କାର୍ଯ୍ୟ ହେବ। ଏଇଟା ରାଜତନ୍ତ୍ର ନୁହେଁ ଯେ ଆଜି ସେବକ ନୀତି ନ କଲେ ତାକୁ କାଲି ଫାୟାର କରିଦିଆଯିବ, ଆଉ ଜଣକୁ ଏନଗେଜ କରିହେବ।
ନା, ତା ମାନେ ନୁହେଁ ଯେ ମାସ ମାସ ଧରି ଅପେକ୍ଷା କରି ରହିବେ।
ଛତିଶା ବୈଠକ ହେଲା ଆଜ୍ଞା।
ନା, ତା ମାସ ମାସ କୋଉଠି ହେଲା କି? ଆଉ ଇମିଡିଏଟଲି ପରା
ଆଉ
ସାର୍, ଏ
ଭାଇନା,
କମିଟି ବସିଲା।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି, ସାର୍, ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ଆସନ୍ତା ପରିଚାଳନା କମିଟି ବୈଠକରେ ହିଁ ନିଆଯିବ।
ଛତିଶା ବୈଠକ ହେଲା, ନିର୍ଦ୍ଦେଶ ଦିଆଗଲା, ସେ ମାନିଲାନି, ନୋଟିସ ହେଲା, ମାନିଲାନି, ପୁଣି ଆଜି ବୈଠକ ହଉଛି, ମାନିବ
1 ତାରିଖ ରହିଛି ମଙ୍ଗଳବାର।
1 ତାରିଖ ରହିଛି, ଆଜି ଶୁକ୍ରବାର, ଆଉ 2 ଦିନ।
ୟା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ରଥ ଉପରେ ବହୁତ ଫଟୋ ଭାଇରାଲ ହେଲା।
ଭାଇନା?
ଗୁଣ୍ଡିଚା ମନ୍ଦିରରେ ବି ମଧ୍ୟ ବନକ ଲାଗି ହେଲା, ଲକ୍ଷ୍ମୀ ସକାଳକୁ ଗଲେ ଭେଟ ହେଲା, ହେରା ପଞ୍ଚମୀ ଭେଟ।
ସେଗୁଡ଼ା ଏଗୁଡ଼ା 1 ତାରିଖ ଦିନ ଆସିବେ, ସେଗୁଡ଼ାର ମୁଁ କହିପାରିବିନି, ସେଟା ସ୍ପୋକ୍ସ ପର୍ସନ ହିସାବରେ ଚିଫ୍ ଆଡମିନିଷ୍ଟ୍ରେଟର କହିବେ।
ଏଗୁଡ଼ା କଣ ନୀତିର ବିଶୃଙ୍ଖଳା ନୁହେଁ? ନା, ଆପଣ ଏ ସମ୍ପର୍କରେ ରିପୋର୍ଟ କରିବେ ନାହିଁ ପରିଚାଳନା କମିଟିରେ?
ନା,
ନା, ଆପଣଙ୍କର ଭୂମିକା କଣ ଥିଲା ଏଠି ଏ ମିଟିଂରେ?
କୋଉଠି
ଆପଣଙ୍କର ଭୂମିକା କଣ ଥିଲା?
ଆପଣ ମତଟା ଦେବନି, ସବ୍ କମିଟି ତାର ମତଟା ଦେବନି, ସମସ୍ତ ଇଣ୍ଡିଭିଜୁଆଲ ମତଟା ଗଲେ ତାକୁ ଫାଇନାଲ କରିବ ନା ଇଏ ଆଉ
ଭାଇନା, ଆମର ଗୋଟେ କଥା, ଛତିଶା ନିଯୋଗ ବୈଠକ ହେଲା, କୁହାଗଲା ନୀତି କରିବା ପାଇଁ, ତାପରେ କଲେ ନାହିଁ ନୀତି, ତାକୁ ନୋଟିସ କରାଗଲା ନୀତି କରିବା ପାଇଁ। ଏତକ ଅବମାନନା ପରେ ଆଉ ବୈଠକରେ ନିର୍ଯାସ କିଛି ବାହାରିବ?
କୋଉଟା
ଛତିଶା ନିଯୋଗ ଯେତେବେଳେ ନୋଟିସ କଲା, ମୁଖ୍ୟ ପ୍ରଶାସକ କହିଲେ କାଲି ସେ ବନକଲାଗି କରିବେ, ତାକୁ କଲେ ନାହିଁ, ପୁଣି ଶୋ କଜ ନୋଟିସ ଦିଆଗଲା, ଶୋ କଜ ନୋଟିସ ଅବଧି ସରିଲାଣି।
ତଥାପି ଭାଇନା, ଆମେ କଣ ଆଶା କରିବା, କିଛି ଗୋଟେ ନିର୍ଯାସ ବାହାରିବ, ବନକଲାଗି ହବ, ଆଉ ବିବାଦ ହବ ନାହିଁ?
ଆଶା କରାଯାଉଛି 1 ତାରିଖ ଦିନ ମ୍ୟାନେଜିଂ କମିଟିର ନିର୍ଯାସ ତାର ବାହାରିବ ଏବଂ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 1 ତାରିଖ ଯେହେତୁ ପରିଚାଳନା କମିଟି ବୈଠକ ରହିଛି, ସେଇଦିନ ହିଁ ନିଷ୍ପତ୍ତି ପୁରାପୁରି କରାଯିବ। ଏବଂ ଏବେ ବି ଓପନ ଅଛି, ଯୋଉ କଥା ଗଣମାଧ୍ୟମ ତରଫରୁ ପ୍ରଶ୍ନ ପଚରା ଯାଇଥିଲା ଯେ ବିକଳ୍ପ କଣ, ବିକଳ୍ପକୁ ନେଇକରି କଣ ଆପଣ କିଛି କାର୍ଯ୍ୟପନ୍ଥା କରୁଛନ୍ତି କି? କିନ୍ତୁ ସିଧାସଳଖ ଉତ୍ତର ରହିଥିଲା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ବିକଳ୍ପ ଏପର୍ଯ୍ୟନ୍ତ ଚିନ୍ତା କରାଯାଇ ନାହିଁ ଏବଂ ଯେହେତୁ ନୀତି ସବ୍ କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା, ସେଗୁଡ଼ିକ ଗଣମାଧ୍ୟମରେ କୁହାଯାଇ ପାରିବ ନାହିଁ ଏବଂ ବୁଧବାର ସେ ତା ପଛରେ ମଧ୍ୟ ଗୋଟେ ଇଙ୍ଗିତ ଦେଖେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବେ ବି ନିଷ୍ପତ୍ତି ସେଇ ଗୋଟିଏ ରହିଛି ଯେ କିଭଳି ଭାବେ ବୁଧବାର ହିଁ ବନକଲାଗି କରାଯିବ, ବୁଧବାର ଉପରେ ହିଁ ନିଷ୍ପତ୍ତି ବଳବତ୍ତର ରହିଛି। ଏବଂ ତାରି ଭିତରେ ଯୋଉ ନୀତି ସବ୍ କମିଟିର ଯୋଉ ଗୁଡ଼ିକ ଆଲୋଚନା କରାଯାଇଥିଲା ସେଗୁଡ଼ିକ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ଏବଂ ପରିଚାଳନା ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ଆଗାମୀ 1 ତାରିଖରେ ହିଁ ପରିଚାଳନା କମିଟି ବୈଠକ ରହିଛି। ସେଦିନ ଯାହା ନୀତି ସବ୍ କମିଟିର ନିଷ୍ପତ୍ତି ନିଆଗଲା ତାହାକୁ ଉପସ୍ଥାପିତ କରାଯିବ ପରିଚାଳନା କମିଟିରେ। କିନ୍ତୁ ଏବେ ବି ଯେହେତୁ ନିଷ୍ପତ୍ତି 2018 ମସିହାରେ ନିଆଯାଇଥିଲା ଯେ ଗୁରୁବାର ପରିବର୍ତ୍ତେ ବୁଧବାର କରାଯିବ ଏବଂ ଗୁରୁବାରରେ ଯେହେତୁ ମାଜଣା ନୀତି ରହିଛି, ଏକାନ୍ତ ନୀତି ରହିଛି,
ଓକେ, ଯେହେତୁ ବୁଧବାର ସପକ୍ଷରେ ମତ ରହିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମଧୁସୂଦନ ସେ କଥା କହିଲେ, ତମେ ଆଶା କରିବା ଯେ ଆସନ୍ତା ବୁଧବାର ହିଁ ମହାପ୍ରଭୁଙ୍କର ବନକଲାଗି ନୀତି ହେବ କି?
ନିଶ୍ଚିତ ପକ୍ଷରେ ଯେହେତୁ ନିଷ୍ପତ୍ତି ନୀତି ସବ୍ କମିଟିରେ ନିଆଯାଇଛି, ଯଦି ବା ସିଏ କହିଲେ ନାହିଁ ଗଣମାଧ୍ୟମ ନିକଟରେ ଯେ କଣ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଗୋଟିଏ କଥାରୁ କିଆଂଶ ବାହାରିଲା ଯେ ବୁଧବାର ହିଁ ନିଷ୍ପତ୍ତି ନିଆଯାଉଛି। ଅଶୋକ ମହାପାତ୍ର ଯିଏ ପରିଚାଳନା କମିଟି ସଦସ୍ୟ, ତାଙ୍କର ମଧ୍ୟ କିଆଂଶରୁ ଯଦି ଆପଣ ଦେଖିବେ ବୁଧବାର ବି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏ ନିଷ୍ପତ୍ତି ମୋହର ଲଗାଯିବ ପରିଚାଳନା କମିଟି ବୈଠକରେ ଆସନ୍ତା 1 ତାରିଖରେ। ତେଣୁ 1 ତାରିଖ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ସାର୍, କଣ କହିବା, କଣ ଆଜି ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଗଲା?
ଯାହା ଦେଖନ୍ତୁ, ଜୟ ଜଗନ୍ନାଥ। ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତ ଯାହା ଆଲୋଚନା ହେଇଛି ତାହା ଆଗକୁ 1 ତାରିଖରେ ହେବାକୁ ଥିବା ପରିଚାଳନା କମିଟିରେ ସେ ପଡ଼ିବ। ପଡ଼ିସାରିଲା ପରେ ପରିଚାଳନା କମିଟି ଯାହା ଶେଷ ନିଷ୍ପତ୍ତି ନେବେ।
ତଥାପି କିଛି ତ ଆଲୋଚନା କରାଯାଇଥିବ, କୋଉ କୋଉ ଟପିକ ଉପରେ, 2018 ନିଷ୍ପତ୍ତି ଉପରେ ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ଉପରେ ଏବଂ ଯୋଉ 2018ରେ ପରିବର୍ତ୍ତିତ ଯୋଉ ନୀତି ନିର୍ଘଣ୍ଟ କରାଗଲା ଯେ ବୁଧବାର କରାଇବା ପାଇଁ, କୋଉ କୋଉ ଟପିକ ଉପରେ ଆଲୋଚନା କରାଗଲା?
ଦେଖନ୍ତୁ, ସମୁଦାୟ ବନକଲାଗି ନୀତି ଉପରେ ହିଁ ଆଲୋଚନା କରାଗଲା। ରେକର୍ଡ ଅଫ ରାଇଟରେ ଥିବା ବନକଲାଗି ନୀତି ଏବଂ ବିଭିନ୍ନ ପୁରାଣ, ଯେମିତି ନୀଳାଦ୍ରି ମହୋଦୟ ହେଲା, ବାମଦେବ ସଂହିତା ହେଲା, ବିଭିନ୍ନ ଶାସ୍ତ୍ର ପୁରାଣ ଇତ୍ୟାଦିରେ କ'ଣ ବର୍ଣ୍ଣନା କରାଯାଇଅଛି ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସମସ୍ତେ ନିଜ ନିଜର ମତାମତ ରଖିଥିଲେ ବୈଠକରେ ଏବଂ ତାହାର ନିର୍ଯାସ ଯାହା ବାହାରିବ ତାହା ପରିଚାଳନା କମିଟି ବୈଠକରେ ଆଲୋଚନା କରାଗଲା ପରେ ତା ଶେଷ ନିଷ୍ପତ୍ତି ଗ୍ରହଣ କରାଯିବ।
ଏବେ କହୁଛନ୍ତି ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଗୁରୁବାର ରହିଛି।
ନା, ଯାହା ବି ନିର୍ଯାସ ବାହାରିଛି ତାହା ପରିଚାଳନା କମିଟିରେ ହିଁ ଆଲୋଚନା କରାଯିବ।
ଆଜି ଦତ୍ତ ମହାପାତ୍ର ସେବକମାନଙ୍କୁ ଜଣାଯିବ କି ଯେ କାହିଁକିନା ଓପନ ରହିଛି ବୋଲି କହୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ଯାହା ହେଇଛି ପରିଚାଳନା କମିଟିରେ ଆଲୋଚନା କରାଗଲା ପରେ ଯାହା ଚିଠି ଦିଆଯିବ।
ନାଇଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଓପନ ଅଛି, ଯୋଉ ବିକଳ୍ପ କଥା ଚିନ୍ତା କରାଯାଉନାହିଁ।
ହଁ, ଦେଖନ୍ତୁ, ବହୁତ ପ୍ରୋସିଜିଅର ଚାଲିଛି। ତେଣୁ ଏସବୁ ଗୋଟେ ହେଉଛି ରିଚୁଆଲ, ଗୋଟେ ଠାକୁରଙ୍କର ନୀତି, ଆଉ ଗୋଟେ ହେଉଛି ଅଲଗା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁରୁ ଯାହା ନେବା କଥା, ସେସବୁ ଚାଲିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 1 ତାରିଖର ପରିଚାଳନା କମିଟି ବୈଠକକୁ। ପରିଚାଳନା କମିଟି ବୈଠକରେ ହିଁ ଯାହା ନିଷ୍ପତ୍ତି ହେବ, that is final. ତାକୁ ସମସ୍ତେ ମାନିବାକୁ ପଡ଼ିବ।
ତାହେଲେ ଆମେ ଆଶା କରିବା ଯେ ବୁଧବାର ଦିନ, ଆସନ୍ତା ବୁଧବାର ଦିନ କରାଯିବ କି ମହାପ୍ରଭୁଙ୍କ ବନକଲାଗି?
ଦେଖନ୍ତୁ, let us hope for the best. ପ୍ରଭୁଙ୍କ ଯାହା ଇଚ୍ଛା ଥିବ ନିଶ୍ଚିତ ଭଲ ଭଲ ସମସ୍ତଙ୍କ ଭଲ ପାଇଁକା ହବ। ଆଉ ଆମେ ସେୟା ହିଁ ଆଶା ରଖିଛୁ। ଆଗାମୀ ଦିନରେ ଯାହା ବି ହବ ସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହବ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଲେ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହବ।
ତାହେଲେ ନିଷ୍ପତ୍ତି ନିଆଯାଇ ପାରିନାହିଁ ଏ ପର୍ଯ୍ୟନ୍ତ, ନୀତି ସବ୍ କମିଟି ଗଠନ କରାଯାଇଥିଲା।
ଯେହେତୁ ଶୁଣନ୍ତୁ, ନୀତି ସବ୍ କମିଟି ହେଉଛି ପରିଚାଳନା କମିଟି ଦ୍ୱାରା ଗଠିତ ହୋଇଥିବା ଏକାଧିକ ସବ୍ କମିଟି ମଧ୍ୟରୁ ଗୋଟିଏ ସବ୍ କମିଟି। ତେଣୁ ଯେହେତୁ ଗୋଟିଏ ସବ୍ କମିଟି, ତେଣୁ ସବ୍ କମିଟିର ନିଷ୍ପତ୍ତି ନେବାର ଅଧିକାର ନାହିଁ, କେବଳ ପ୍ରସ୍ତାବ ଦେବାର ଅଧିକାର ଅଛି। ନିଷ୍ପତ୍ତି ନେବାର ଅଧିକାର ଅଛି ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର। ତେଣୁ ଆଜି ନୀତି ସବ୍ କମିଟିରେ ଯାହା ଆଲୋଚନା ହେଲା ତାହା ଆଗାମୀ ଦିନରେ ହେବାକୁ ଥିବା ପରିଚାଳନା କମିଟିରେ ମଧ୍ୟ ତାକୁ ଉତ୍ଥାପନ କରାଯିବ ଏବଂ ପରିଚାଳନା କମିଟିରେ ଯାହା ନିଷ୍ପତ୍ତି ହେବ, that is final.
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଦୁର୍ଗାଦାସ ମହାପାତ୍ର ଯିଏ ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ତାଙ୍କର କହିବାର ଥିଲା ଯେ ଆଗାମୀ ପରିଚାଳନା କମିଟି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ମାଧବ ପୂଜାପଣ୍ଡା ଅଛନ୍ତି, ଛୋଟିଆ କଥା ଆପଣ ମାଧବ ପୂଜାପଣ୍ଡା ସିଏ ବି ଅଛନ୍ତି ଏବଂ ଅନେକ ଗୁଡ଼ିଏ ବାମଦେବ ସଂହିତା କୁହନ୍ତୁ ଏବଂ ଅନେକ ଶାସ୍ତ୍ର ଉପରେ ମଧ୍ୟ ଆଲୋଚନା କରାଗଲା ଆଜି।
ଏବଂ ଆମ ସହିତ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କଣ କହିବା ଯେ ଏଇ ସବକମିଟି ବୈଠକ ନିଷ୍ପତ୍ତି କିଛି ନିର୍ଯାତ ବାହାରିଲାନି?
ହଁ ମାଧବ, ଯାହା ରହିଛି ଦେଖନ୍ତୁ, ଏପଟେ ଲେଖା ହେଇଛି ସପ୍ତାହରେ ବୁଧବାର କିମ୍ବା ଗୁରୁବାର ରହିଛି।
ଶୁଣନ୍ତୁ, ଗୁରୁବାର ନିଷ୍ପତ୍ତି ଯୋଉ, ଏଇଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଏବଂ ମ୍ୟାନେଜିଂ କମିଟି ନିଷ୍ପତ୍ତି, ଏବଂ ସେଇ ନିଷ୍ପତ୍ତି ହିଁ ମ୍ୟାନେଜିଂ କମିଟିରେ ହିଁ କଟିବ। ତେଣୁ ଆମେ ସେଇ ପ୍ରକାର ଆମେ ଅପେକ୍ଷା କଲୁ 1 ତାରିଖ ମିଟିଂ କି, ଏବଂ ତା ମଧ୍ୟରେ ଆମେ ମହାପ୍ରଭୁଙ୍କର ନୀତି କିପରି ଭାବରେ ଏଇଟାକୁ ଭକ୍ତମାନେ ଶ୍ରୀମୁଖକୁ ଭଲ ଭାବରେ ଦେଖନ୍ତୁ, କିପରି ଭାବେ ତାଙ୍କ ନୀତି ସୁଚାରୁ ରୂପେ ଚାଲୁ। ଏଇ ଯୋଉ ପ୍ରକାର ବାଦ ବିବାଦ, ଆମେ ବୁଧବାର ଗୁରୁବାର ଆମର କିଛି ପ୍ରଶାସନିକ ସ୍ତରରେ ଗୁରୁବାରରେ କିଛି ଅସୁବିଧା ନଥିଲା, ଯେହେତୁ ଆମର ଗୋଟେ ଆମ ଉପରେ ଗୋଟେ ଥିଲା ପ୍ରେସର ଥିଲା, ଗୋଟେ ପ୍ରଶାସନିକ ଅର୍ଡରଟେ ଥିଲା, ତାକୁ ଆମେ ବିଚାର ଅଧିକା ମ୍ୟାନେଜିଂ କମିଟିରେ କରିବାକୁ ଆମେ ସ୍ଥିର ପ୍ରକାଶ କଲୁ।
କିନ୍ତୁ ମାଧବ, ଯାହା ଦତ୍ତ ମହାପାତ୍ର ଯାହା ସେବାୟତ କହୁଥିଲେ ଯେ ଗୁରୁବାର କଥା, ତାହେଲେ ସେଟା ସଠିକ ଥିଲା?
ପରିଚାଳନା କମିଟିର ଗୁରୁ ଦାୟିତ୍ୱ ରହିଥାଏ କିଭଳି ଭାବେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଭକ୍ତମାନେ ଦେଖିବେ।
ଯାହା ଦତ୍ତ ମହାପାତ୍ର ସେବାୟତ ଯାହା କହୁଥିଲେ ଯେ ଗୁରୁବାର କରିବା ପାଇଁ ସେଟା ସଠିକ ଥିଲା?
ପରିଚାଳନା କମିଟିର ଗୁରୁ ଦାୟିତ୍ୱ ରହିଥାଏ ମହାପ୍ରଭୁ।
ଗୁରୁବାର
ଗୁରୁବାର କରିବା ପାଇଁ ଯାହା ସତ୍ୟଲିପି ଲେଖା ହେଇଛି ସେଟା ସଠିକ ଥିଲା?
କିଏ ମନା କରୁନାହିଁ, ଏଇଟା ତ ସେମାନେ କଣ କହିବେ, ଏଇଟା ଆମର ରେକର୍ଡ ଅଫ ରାଇଟରେ ଥିଲା, କିନ୍ତୁ ଆମକୁ କଣ ମନା, ଆମର ଅସୁବିଧା ଆମର କୋଉଠି ରହିଲା ଗୁରୁବାର ନ ଦେବା ପାଇଁ? ଆମର ଅସୁବିଧା ଥିଲା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଆମେ ହିଁ ପରିଚାଳନା କମିଟିରେ କାଟିଲୁ।
କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ଥିଲା, ଯୋଉ ବିକଳ୍ପ ଚିନ୍ତା କରାଯାଉଥିଲା, ଦତ୍ତ ମହାପାତ୍ରଙ୍କର ବିକଳ୍ପ ଚିନ୍ତା କର, ତା ବିଷୟରେ କିଛି ଆଲୋଚନା କରାଗଲା କି?
ମୋ ଦୃଷ୍ଟିରୁ ବିକଳ୍ପ ଗୋଟେ ଏଇ ଗୋଟେ ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ହେଇଯିବ, ତାକୁ ପୁଣି ଦେଖିବାକୁ ପଡିବ ସେ ବିକଳ୍ପ ସେମାନେ ଉପଯୁକ୍ତ
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ବିକଳ୍ପ ଚିନ୍ତା କରାଯିବ 33 ଧାରା ଅନୁଯାୟୀ।
କଣ ସେ ବିଷୟରେ କଣ?
ନାଇଁ। 33 ଧାରା ନୁହଁ, 33 ପାର୍ଟଟା ଗୋଟେ ହଉଛି ତାଙ୍କର ଦତ୍ତ ମହାପାତ୍ରଙ୍କର ପାର୍ଟଟା ହଉଛି 33, ଏଇଟା 33 ଧାରା ନୁହେଁ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କୁହାଯାଉଥିଲା,
ଦତ୍ତ ମହାପାତ୍ରଙ୍କ
ନିଶ୍ଚିତ ଭାବରେ ଶୁଣନ୍ତୁ,
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ
33 ନମ୍ବର ସେବା।
କାର୍ଯ୍ୟାନୁଷ୍ଠାନ ବାବଦରେ ମାନେ ଆମର ଆଜି ବି ସେ ଭିତରେ ଆଲୋଚନା ହଉଥିଲା।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ବାବଦରେ ଆମର ପରିଚାଳନା ନିଷ୍ପତ୍ତି କି ଆମର ରହିଛି ଅପେକ୍ଷା ରହିଛି, ସେ ବାବଦରେ ବ୍ୟାପକ ଆଲୋଚନା କରାଯିବ।
ତ 1 ତାରିଖରେ ଆଲୋଚନା କରାଯିବ।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ଆପଣ ପରିଚାଳନା କମିଟି ସଦସ୍ୟ ହିସାବରେ କଣ ଭାବୁଛନ୍ତି, ଯେହେତୁ ବନକଲାଗି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ,
ମୁଁ ଆଜ୍ଞା ମୋର ନିଜସ୍ୱ ମତ, ମୁଁ ପରିଚାଳନା କମିଟି ବିଷୟରେ ମତ ଦଉନାହିଁ, କିନ୍ତୁ ସେଠି ଯୋଉ ଯେମିତି କହିଲେ ନିଜ ନିଜର ଅହಂ ଭାବରେ ଯୋଉ ସମସ୍ତେ ମାନେ ଦତ୍ତ ମହାପାତ୍ର ହୁଅନ୍ତୁ, ଭାଇ ବୁଧବାର ତ ସେମାନେ ଆଗୁଆ କରୁଥିଲେ, କରିଦେଲେ ଅସୁବିଧା ବି କଣ ରହିଥାନ୍ତା?
ଶୁଣନ୍ତୁ, ଗୋଟେ କଥା କହିବା, ଯଦି ଗତ ଗୁରୁବାର ଦିନ ଯଦି ମହାପ୍ରଭୁଙ୍କ ନୀତିକି କରିଦିଆ ଯାଇଥାନ୍ତା, ତାହେଲେ ଯଦି ଗୋଟେ ଲେଖାପଢା ହେଇଯାଇଥାନ୍ତା ଯେ ଏଥର ଯାହା ହବ ବୁଧବାର ହବ, ତାହେଲେ ଗୋଟେ ସମସ୍ୟା ସମାଧାନ ହେଇଥାନ୍ତା।
କିନ୍ତୁ ସେମାନେ ସତ୍ୟଲିପିକୁ ଆଧାର କରୁଛନ୍ତି, ସତ୍ୟଲିପିକୁ ଆଧାର କରୁଛନ୍ତି ସେମାନେ, ସତ୍ୟଲିପିକୁ ଆଧାର କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ କଥାଟା ଉଠେଇଲେ, କେହି ମନା କରୁନାହାନ୍ତି ବି ଗୁରୁବାରକୁ। ଆମର ଗୁରୁବାର ଦେଖନ୍ତୁ ଗୋଟେ ପରିଚାଳନା କମିଟିର ଗୋଟେ ଷ୍ଟାଣ୍ଡିଂ ରୁଲ ଥିଲା, ତାକୁ ପୁଣି ଆମେ କେମିତି, ଆମେ କଣ ନିଜେ ନିଜେ ଗୋଟେ ପ୍ରଶାସନିକ ବା ସେବାୟତ କାଟି ଦେଇପାରିବ? ଏଇ ପରିଚାଳନା କମିଟିରେ ହିଁ କଟିବ ଏଇ ଗୋଟାକ। ତେଣୁ ସେଇ 1 ତାରିଖକୁ ଅପେକ୍ଷା।
ତାହେଲେ ଆମେ ଆଶା କରିବା ଆସନ୍ତା ବୁଧବାର କରିବା ପାଇଁ, ଯେହେତୁ ନକ୍ଷତ୍ର ବନ୍ଦାପନା ରହୁଛି, ତାର ଭିତରେ କେମିତି କରିବା ଆଶା ରହୁଛି?
ନା, ନକ୍ଷତ୍ର ବନ୍ଦାପନାରେ ହେଇପାରିବ ନାହିଁ, ମୋର ଯେତିକି ଜାଣିଛି ଆଜ୍ଞା, ନକ୍ଷତ୍ର ବନ୍ଦାପନା।
ତାହେଲେ ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବ ନାହିଁ, ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବ ନାହିଁ, ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବ ନାହିଁ।
ତାହେଲେ ଆସନ୍ତା ବୁଧବାର କଣ ନକ୍ଷତ୍ର ବନ୍ଦାପନା ଅଛି? ତାପରେ ତ ନିଶ୍ଚୟ ନୀତି ସବ୍ କମିଟିରେ ଆଲୋଚନା କରାଯିବ।
ହଁ, ନକ୍ଷତ୍ର ବନ୍ଦାପନା ବୁଧବାର ଅଛି,
ତାହେଲେ କେମିତି କରାଯିବ? ତାହେଲେ ଆସନ୍ତା ଗୁରୁବାର କରାଯିବ।
କେମିତି କରିବେ ନୀତି, କେମିତି ହବ?
ସେଇଟା ପରିଚାଳନା କମିଟିରେ ଯାହା ଫାଇନାଲ ହବ।
ନିଶ୍ଚୟ ନିଶ୍ଚୟ ସଂଗ୍ରାମ ଆଲୋଚନା ଯେଭଳି ଭାବରେ।
ଗୋଟେ କଥା, ଗୋଟେ ପରିଚାଳନା କମିଟି ସଦସ୍ୟ ହିସାବରେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ଥାଏ, ଭକ୍ତଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ଥାଏ ଯେ କିଭଳି ଭାବେ ମହାପ୍ରଭୁଙ୍କର ଯୋଉ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ବେଶ ଦେଖିପାରିବେ ଭକ୍ତଗଣ, ସେଥିପାଇଁ ବ୍ୟକ୍ତିଗତ ଭାବେ କଣ କହିବେ ଯେ ଅତି ଶୀଘ୍ର କରାଯିବ?
ଅତି ଶୀଘ୍ର କରାଯିବା ଦରକାର। କୌଣସି ପ୍ରକାରେ ଆମକୁ ଭକ୍ତ ଆଉ ମାନେ ଏ ବିଷୟରେ ଆଉ କିଛି ଦିନ ଗଡେଇବା, ଆଉ ଗୋଟେ ସପ୍ତାହ ପୁଣି କ୍ଷମା ଦେବେନି
ଗୋଟେ କଥା, ଗତ ଗୁରୁବାର ସମୟ ଯଦି ଥିଲା, ଯଦି ସେମାନେ କହୁଥିଲେ ଯେ 2 ଘଣ୍ଟା ଭିତରେ ଆମେ କରିଦେବୁ, ଏବଂ
ଆଜ୍ଞା। ସେଇ ପୁନର୍ବାର ସେଇ ଗୋଟିଏ କଥା, କିପରି ଭାବରେ ଗୋଟେ ପ୍ରଶାସନିକ ବା ମ୍ୟାନେଜିଂ କମିଟି ନିଷ୍ପତ୍ତିକୁ ଆମେ ଗୋଟେ ପରିଚାଳନା କମିଟି କେମିତି କାଟି ଦେଇପାରିବୁ?
ଗୋଟେ କଥା ସେମାନେ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି,
ସେଇ 1 ତାରିଖ କିଛି ଶୁଣନ୍ତୁ ଆଜ୍ଞା, ସେଇ 1 ତାରିଖ ହିଁ ନିଶ୍ଚିତ ଭାବରେ ଫାଇନାଲ ହେବ। ମୁଁ ଆଶା କରୁଛି ଏଇ ସପ୍ତାହରେ, ଆମର ଆଗାମୀ ସପ୍ତାହରେ ନିଶ୍ଚିତ
ତାହେଲେ ଯଦି ନକ୍ଷତ୍ର ବନ୍ଦାପନା ବୁଧବାର ରହିବ ତାହେଲେ ଗୁରୁବାର କରାଯିବ।
ସମ୍ଭାବନା ଅଛି।
ନିଶ୍ଚିତ ବଡ କଥା ଏବେ ସାମ୍ନାକୁ ଆସିଲାଣି। ମାଧବ ଚନ୍ଦ୍ର ମହାପାତ୍ର ଯଦି କହୁଛନ୍ତି ଯେ 1 ତାରିଖ ପରିଚାଳନା କମିଟି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ, ମୋହର ଲଗାଯିବ, ଯଦି ଆଗାମୀ ବୁଧବାର ଯଦି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଅଛି ତାହେଲେ ଗୁରୁବାର ହବ କି?
ହୁଁ ହୁଁ
କାରଣ ଦତ୍ତ ମହାପାତ୍ର ସେବକ ମାନେ କହିବା କଥା ଯେ 2019ରେ ଦୁଇଥର ସେମାନେ ଗୁରୁବାର କରିଛନ୍ତି। ଏବଂ ବଡ କଥା ହଉଛି ଯେ ସତ୍ୟଲିପିରେ ମଧ୍ୟ ଉଲ୍ଲେଖ ରହିଛି ବୁଧବାର, କାରଣ ଅଶୋକ ମହାପାତ୍ର କହୁଥିଲେ ଯଦି ବୁଧବାର କୌଣସି ଅଧିକ ନୀତିକାନ୍ତି ରହିବ ତାହେଲେ ଗୁରୁବାର ହବ, ଯଦି ଗୁରୁବାର ଅଧିକ ନୀତିକାନ୍ତି ରହିବ ତାହେଲେ ବୁଧବାର ରହିବ।
ହଁ, ଓକେ।
କେଉଁଠି ନା କେଉଁଠି ବିବାଦ ଏବେ ପହଞ୍ଚି ଯାଇଛି ପରିଚାଳନା କମିଟି ବୈଠକ।
ଏବଂ ପରିଚାଳନା କମିଟି ସଦସ୍ୟ ଯାହା ବଡ଼ କଥା କହିଛନ୍ତି ଯେ ସମ୍ଭାବନା ଅଛି ଯେହେତୁ ବୁଧବାର ଦିନ ବା ଆସନ୍ତା ବୁଧବାର ଦିନ ଯେହେତୁ ନକ୍ଷତ୍ର ବନ୍ଦାପନା ରହୁଛି, ସେଥିପାଇଁ ହୁଏତ ଗୁରୁବାର ଦିନ କରାଯାଇପାରେ, ଇଏ ସମ୍ଭାବନା ରହିଛି। କିନ୍ତୁ ଅପେକ୍ଷା ରହିବ ପରିଚାଳନା କମିଟି ଯାହା 1 ତାରିଖରେ ବସିବା ପାଇଁ ଯାଉଛି ପରିଚାଳନା କମିଟିର ବୈଠକ, ସେଥିରେ କଣ ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।